ଚୌଦ୍ୱାର ସ୍ଥିତ ବିଆଇପିଏଫ୍ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ଶିଫାଲିକା ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ସଭାପତି ଆସନ ଅଳଙ୍କୃତ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତ୍ରିବସ ଚନ୍ଦ୍ର ହୋତା, ବିଆଇପିଏଫ୍ର ଉପସଭାପତି ଶ୍ରୀଯୁକ୍ତ ଧର୍ମେଶ ଗୋଏଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଶିଫାଲିକା ପଣ୍ଡା ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ତାଙ୍କର ଅଦମ୍ୟ ପ୍ରତିଭାକୁ ପ୍ରଶଂସା କରିଥିଲେ ଏବଂ ଉତ୍ତମ ନାଗରିକ ହୋଇ ଦେଶ ଗଠନରେ ସାହାଯ୍ୟ କରିବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ସୃଜନ ଶକ୍ତିର ବିକାଶ ଓ ଉଜ୍ଜଳ ଭବିଷ୍ୟତ ନିମନ୍ତେ କାମନା କରିଥିଲେ। କାର୍ଯ୍ୟକ୍ରମଟି ସ୍ୱାଗତ ସଙ୍ଗୀତ ପରିବେଷଣରୁ ଆରମ୍ଭ ହୋଇଥିଲା। ଶେଫାଲି ଶାହ ସମଲ ଓ ସୁମନ ଭୂୟାଁ ସମେତ ବିଦ୍ୟାଳୟର କର୍ମକର୍ତ୍ତା ଉତ୍ସବ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି ବାର୍ଷିକ ଉତ୍ସବର ବିଷୟବସ୍ତୁ ଥିଲା "Celebrating the Success of Chandrayaan", ଯାହାକି ଖୁବ୍ ଆକର୍ଷଣୀୟ ଥିଲା। ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ଓ ପ୍ରମାଣପତ୍ର ବିତରଣ କରିଥିଲେ। ପରିଶେଷରେ ଶିକ୍ଷୟିତ୍ରୀ ପୁଷ୍ପିତା ମହନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଅଭିଭାବକମାନଙ୍କ ସହିତ ବହୁ ଦର୍ଶକ ଯୋଗଦେଇ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ।
कि बीआईपीएफ स्कूल के 5 साल हो गए हैं। हमने 2019 में शुरू किया था और इस साल फरवरी मार्च में हमारा पहला क्लास 10 बोर्ड एग्ज़ाम देगा। हम बच्चों की पढ़ाई पे बहुत ज़ोर रख रहे हैं और ये देखेंगे कि वो सारी तरह से प्रिपेयर होएं ये बोर्ड एग्ज़ाम के लिए। आगे जाके हम सीनियर सेकेंडरी भी खोलेंगे, because हमारा कमिटमेंट है कि हम चौद्वार के बच्चों को बेस्ट एजुकेशन यहीं पे ला के देंगे और आगे जाके ये स्कूल में हम नंबर्स बढ़ता देखना चाहते हैं और हम ये देखना चाहते हैं कि यहाँ के बच्चे सफल होके दुनिया भर में जाके अपना नाम कमाएं। धन्यवाद।